This school is in Odisha's Baripada. With beautiful surroundings, clean classrooms, the entrance of Bhagavat Chandrapur High School is adorned with a Atithi Devo Bhava quote. A glance inside this classroom is overwhelming because there is no blackboard but a beautiful mocktail table. Instead of bench and desk, there is well decorated dining table. When guests arrive, students welcome them with flowers and make them sit at the table and serve them mocktail, sandwich and other food.
Sir ଆମକୁ ହୋଟେଲର ବିଭିନ୍ନ ବିଭାଗ ବିଷୟରେ ଶିଖେଇଛନ୍ତି, ବିଭିନ୍ନ ହୋଟେଲର ତାଲିକା, ଏମିତି ପର୍ଯ୍ୟଟନ ସେଗୁଡ଼ା ସବୁକୁ ଶିଖେଇଛନ୍ତି ଆମକୁ। ଆଜ୍ଞା, ଆତିଥ୍ୟରେ କ'ଣ ଶିଖିଛେ ସେଇଟା ଆତିଥ୍ୟରେ ଆମେ ଶିଖିଛେ ହୋଟେଲର ବିଭିନ୍ନ ବିଭାଗ, ବିଭିନ୍ନ ଖାଦ୍ୟ ପାନୀୟ ଆଉଟଲେଟ୍, ଗ୍ରାହକଙ୍କ ସହିତ କଥାବାର୍ତ୍ତା ହେବା, ସ୍ୱୟଂ ସ୍ୱଚ୍ଛତା ଏବଂ ବେଶ ପରିପାଟୀ, ଗ୍ରାହକଙ୍କ ବେଶ ପରିପାଟୀ, ଏଗୁଡ଼ା ସବୁକୁ ଶିଖିଛୁ। ମକଟେଲ୍ ତିଆରି କଲୁ। ଆମେ ସାର୍ଙ୍କୁ ଦେଲୁ, ସାର୍ ଆମର ବହୁତ ପ୍ରଶଂସା କଲେ, ଆମକୁ ଶୁଣିକି ବହୁତ ଖୁସି ବି ଲାଗିଲା। ଆଜ୍ଞା, ଏଇଟା ପଢ଼ିଲେ ଲାଭ ହେବ, ଆମେ ହୋଟେଲରେ କାମ କରିପାରିବୁ। ଆଜ୍ଞା, ନିଜେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବୁ।
This is the new skill development practical class being conducted in schools for tourism and hospitality sector. Along with book education, students are being trained how to make sandwich, mocktails and how to treat guests in a hotel.
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଆମର 50ଟି ସେକେଣ୍ଡାରୀ ସ୍କୁଲ ଆଉ 5ଟି ହାୟର ସେକେଣ୍ଡାରୀ ସ୍କୁଲରେ ଆମେ ଭୋକେସନାଲ୍ ଏଜୁକେସନ୍ ଆରମ୍ଭ କରିଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାଙ୍କ ଭିତରେ ଗୋଟେ ସ୍କିଲିଂ କରିବା। ତ ପିଲା ବହୁତ ଆଗରୁ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ମାନେ ମେଟ୍ରିକ୍ ପରେ ପାଠ ଛାଡ଼ୁଥିଲେ, ଗୋଟେ ଡିଟାଚ୍ ହେଉଥିଲେ ପାଠରେ। ତ ଏଥିରେ ଗୋଟେ ସ୍କୋପ୍ ଅଛି, ପିଲାମାନେ ଯଦି ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ ନେଉଛନ୍ତି, ସେମାନଙ୍କର ଏମ୍ପ୍ଲୟମେଣ୍ଟ ହେଇପାରିବ, ସେମାନେ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ କାମ କରିପାରିବେ। ସାଧାରଣତଃ ଆମ ଜିଲ୍ଲାରେ ଆମେ 6ଟି ନେଇଛୁ ଡିପାର୍ଟମେଣ୍ଟ, ଆମେ ସେକ୍ଟର ଅଛି ଆମର, ଟୁରିଜିମ୍ ହସ୍ପିଟାଲ ଅଛି, ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେୟାର ଅଛି, ଏଗ୍ରିକଲଚର ଅଛି, ପ୍ଲମ୍ବର ଅଛି, ଅଟୋମେଟିକ୍ ଅଛି, IT ଅଛି। ତେଣୁ ସବୁଥିରେ ପିଲାମାନେ ବହୁତ ଖୁସିରେ ପାଠ ପଢ଼ୁଛନ୍ତି। ଆଉ ଏଇ ଯେଉଁ ସେକେଣ୍ଡାରୀ ସ୍ତରରେ ଏଇଟା ଆମର ଗୋଟେ ଯେମିତି ଥାର୍ଡ଼ ଅପସନାଲ୍ ହିସାବରେ ପାଠ ପଢ଼ୁଛନ୍ତି ନାଇନ୍ଥ ଏବଂ ଟେନ୍ଥରେ। ଆଉ ପିଲାଙ୍କର ଆମେ ଦେଖୁଛୁ, ଏଇଟା ହେଲା ପରେ ତାଙ୍କର ଏନରୋଲମେଣ୍ଟ ସଂଖ୍ୟା ମଧ୍ୟ ସ୍କୁଲରେ ବଢ଼ୁଛି। ନିଶ୍ଚୟ ବହୁତ ପିଲା ଖୁସି ଅଛନ୍ତି। ଆଉ ଆମକୁ ଏଇଟା ଜିଲ୍ଲା ସ୍ତରରେ ମଧ୍ୟ ଆମେ ଏଟାକୁ ଗୁରୁତ୍ୱପୂର୍ବ କରୁଛୁ। ଆଶା କରୁଛୁ ଏଇଟା ଦିନକୁ ଆହୁରି ବହୁତ ଡେଭଲପ୍ ହେବ ଏବଂ ଏ ବର୍ଷ ଏଇ ଶିକ୍ଷା ବର୍ଷରେ ଆମେ ଆହୁରି 15ଟି ସ୍କୁଲରେ ନୂଆ ଭାବେ ଆରମ୍ଭ କରିବୁ କିଛି କିଛି ଟ୍ରେଡ଼ରେ।
Bureau Report, OTV News.